ସମସ୍ତଙ୍କୁ ମୋର ନମସ୍କାର। ମୁଁ ବାଦଲ ଜେନା ଆପଣଙ୍କୁ ସ୍ୱାଗତ କରୁଛି ପ୍ଲେଇଂ ନୋଟ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଓଡ଼ିଶା କୁଇଜ୍ ଉପରେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ। ପ୍ରଥମ କୋଶ୍ଚିନ୍, ନନ୍ଦିଘୋଷ ରଥର ପତାକାର ନାମ କ'ଣ? ନନ୍ଦିଘୋଷ ରଥର ପତାକାର ନାମ ତ୍ରିଲୋକ୍ୟ ମୋହିନୀ ପତାକା। ପତାକାର ନାମ ତ୍ରିଲୋକ୍ୟ ମୋହିନୀ। ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? 1936 ମସିହା। ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ସମସ୍ତେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ ହୋଇଥିଲା 261 ଖ୍ରୀଷ୍ଟପୂର୍ବରେ। ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍, ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହ ହୋଇଥିଲା 1817 ମସିହାରେ। ପଞ୍ଚମ କୋଶ୍ଚିନ୍, ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛ କେଉଁ ନଦୀ ଉପକୂଳରେ ଦେଖିବାକୁ ମିଳିଥାଏ? ବିରଳ ପ୍ରଜାତିର ଅଲିଭ ରିଡେଲ କଇଁଛ କେଉଁ ନଦୀ ଉପକୂଳରେ ଦେଖିବାକୁ ମିଳିଥାଏ? ଋଷିକୁଲ୍ୟା ଓ ଦେବୀ ନଦୀ ମୁହାଣଠାରେ ଏହି କଇଁଛକୁ ଦେଖିବାକୁ ମିଳିଥାଏ। ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? କଟକ ସହର ପ୍ରତିଷ୍ଠିତା କରିଥିଲେ ନୃପକେଶରୀ। ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍, ସୂର୍ଯ୍ୟବଂଶ ଉତ୍କଳର ଶେଷ ସମ୍ରାଟ କିଏ ଥିଲେ? ସୂର୍ଯ୍ୟବଂଶର ଶେଷ ସମ୍ରାଟ ଥିଲେ ରାଜା ପ୍ରତାପ ରୁଦ୍ରଦେବ। ରାଜା ପ୍ରତାପ ରୁଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ଶେଷ ସମ୍ରାଟ। ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା 1943 ମସିହା। ଏବେ ପରବର୍ତ୍ତୀ କୋଶ୍ଚିନ୍, ଅଶୋକଙ୍କ କଳିଙ୍ଗ ଆକ୍ରମଣ ବିଷୟରେ କେଉଁ ଶିଳାଲିପିରେ ବର୍ଣ୍ଣିତ ହୋଇଛି? ଅଶୋକଙ୍କ କଳିଙ୍ଗ ଆକ୍ରମଣ ବିଷୟରେ କେଉଁ ଶିଳାଲିପିରେ ବର୍ଣ୍ଣିତ ଅଛି? ତ୍ରିୟଦଶ ବା 13ତମ ଶିଳାଲିପିରେ। ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍, ଇଂରେଜମାନେ କେବେ ଓଡ଼ିଶାରେ ଭୂ ରାଜସ୍ୱ ପ୍ରଚଳନ କରିଥିଲେ? ଇଂରେଜମାନେ କେବେ ଓଡ଼ିଶାରେ ଭୂ ରାଜସ୍ୱ ପ୍ରଚଳନ କରିଥିଲେ? 1808 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା କେବେ ମିଳିଥିଲା? ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା କେବେ ମିଳିଥିଲା? 20 ଫେବୃଆରୀ 2014ରେ। ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍, ସାତପଡ଼ା ଡଲଫିନ୍ ଅଭୟାରଣ୍ୟ, ସାତପଡ଼ା ଡଲଫିନ୍ ଅଭୟାରଣ୍ୟ କେଉଁ ଜିଲ୍ଲାରେ ରହିଛି? ପୁରୀ ଜିଲ୍ଲାରେ। ପରବର୍ତ୍ତୀ କୋଶ୍ଚିନ୍, ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ରହିଛି? ରେଙ୍ଗାଲି ଡ୍ୟାମ୍ ରହିଛି ବ୍ରାହ୍ମଣୀ ନଦୀ ଉପରେ। ପରବର୍ତ୍ତୀ କୋଶ୍ଚିନ୍, ଅଭ୍ର ଉତ୍ପାଦନରେ ଭାରତରେ ଓଡ଼ିଶାର ସ୍ଥାନ କେତେ? ଅଭ୍ର ଉତ୍ପାଦନରେ ଭାରତରେ ଓଡ଼ିଶାର ସ୍ଥାନ କେତେ? ପ୍ରଥମ। ପରବର୍ତ୍ତୀ କୋଶ୍ଚିନ୍, ମୁକ୍ତେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ମୁକ୍ତେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରଠାରେ। ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାରେ ପଖାଳ ଦିବସ କେବେ ପାଳନ କରାଯାଏ? ଏଇଟା ସମସ୍ତେ ଜାଣିଥିବେ। ଓଡ଼ିଶାରେ ପଖାଳ ଦିବସ କେବେ ପାଳନ ହୋଇଥାଏ? 20 ମାର୍ଚ୍ଚରେ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ନାଟକର ନାମ କ'ଣ? ପ୍ରଥମ ନାଟକ ଓଡ଼ିଶାରେ ବାବାଜୀ, ବାବାଜୀ ନାଟକ ପ୍ରଥମ ନାଟକ ଓଡ଼ିଶାରେ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ରେଶମ ସହର ବା ସିଲ୍କ ସିଟି କାହାକୁ କୁହାଯାଏ? ଓଡ଼ିଶାର ରେଶମ ସହର, ସିଲ୍କ ସିଟି କାହାକୁ କୁହାଯାଏ?
ବ୍ରହ୍ମପୁରକୁ ସିଲ୍କ ସିଟି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ପଟ୍ଟଚିତ୍ର ପାଇଁ ପୁରୀର କେଉଁ ଗ୍ରାମ ବିଶ୍ୱ ପ୍ରସିଦ୍ଧ? ପଟ୍ଟଚିତ୍ର ପାଇଁ ପୁରୀର କେଉଁ ଗ୍ରାମ ବିଶ୍ୱ ପ୍ରସିଦ୍ଧ? ରଘୁରାଜପୁର। ପଟ୍ଟଚିତ୍ର ପାଇଁ ପୁରୀର ରଘୁରାଜପୁର ବିଶ୍ୱ ପ୍ରସିଦ୍ଧ। ଏବେ ଆସିବ ଶେଷ କ୍ୱେଶ୍ଚିନ୍, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? ଡୁଡୁମା ଜଳପ୍ରପାତ ରହିଛି ଆମର କୋରାପୁଟ ଜିଲ୍ଲାରେ। ଏଥିମଧ୍ୟରେ ଭିଡ଼ିଓଟି ଶେଷ ହୋଇଛି। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।